ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Good morning all of you. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ। ତ ଆଜି ମୋ ହଜବେଣ୍ଡଙ୍କର ଅଫିସ୍ ଅଛି। ତାଙ୍କର ୱିକ୍ରେ ୱାନ୍ ୱିକ୍ରେ 2 ଡେଜ୍ ଅଫିସ୍ ଥାଏ। ତ ସେ ୱେଡ଼ନେସଡେ ଯାଇଥିଲେ ଆଣ୍ଡ ଫ୍ରାଇଡ଼େ ଯିବେ। ତ ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇବାର ଅଛି। ଆଉ କ'ଣ କହିବି, ମୁଁ ଏବେ ଗାଧେଇ ସାରିଛି। ପୁଅ ଉଠୁନି, ତାକୁ ଆମେ ବହୁତ ଟ୍ରାଏ କରୁଛୁ ଉଠେଇବା ପାଇଁ। ତ ହାଇ ମାରୁଛି ପିଲା। ତ ଚାଲନ୍ତୁ ତାକୁ ଉଠେଇବା ଆଉ ଲଞ୍ଚ କରେଇବା, ସବୁ କାମ ସାରିବା। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଟିଫିନ୍ ସାର୍ଙ୍କର ରେଡ଼ି ଏବେ। ତ ଆଜି ହେଉଛି ମାନେ ଦୀର୍ଘ 2 ବର୍ଷ ପରେ ମୁଁ ସାର୍ଙ୍କ ପାଇଁ ଆଜି ବନେଇଛି ଟିଫିନ୍। କାରଣ ଲକଡାଉନ୍ ଥିଲା ନା, ତ ସେଥିପାଇଁ, କାରଣ ଲକଡାଉନ୍ ଥିଲା ନା, ସେଥିପାଇଁ ଆମେ ଇଏ, ଆରେ ଯୋଉ ଇଏ ଭୁଜିଆ ଡବାଟା କୋଉଠି ରଖିଛ? ଦେହ ତ ଲକଡାଉନ୍ ଥିଲା ନା, ସେଥିପାଇଁ ମୁଁ ବନଉନଥିଲି ଟିଫିନ୍। ଆଉ ଏଠିକି ଆସିଲା ପରେ ଆମେ ଯେତେବେଳେ ପୁରୁଣା ଘରେ ଥିଲୁ, ପୁରା ପାଖରେ ଥିଲୁ, ତ ସିଏ ଆସି ଯାଉଥିଲେ ନବା ପାଇଁ, ଖାଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ପାଇଁ ଟିଫିନ୍ ବନା ହେଇଛି। ଦେଖିବା, ପୁଣି ସେ ବି ରାଜମା ଚାଉଳ, ପୁଣି ନୂଆ ରେସିପି ରାଜମା ମୁଁ ପୁରା ନୂଆ ବନେଇଛି। ଆଉ ସାର୍ଙ୍କ ଫେଭରେଟ୍ ମିକ୍ସଚର ଭୁଜିଆ, ସେଇଟା ନହେଲେ ସେ ଖାଇପାରିବେନି, ସେଥିପାଇଁ ସେଇଟା ବି ଦିଆହଉଛି ତାଙ୍କୁ। ତ ଚାଲନ୍ତୁ ତାଙ୍କୁ ଟିଫିନ୍ ଦେଇଦେବା, ବାଏ ବାଏ କରିଦେବା, ତାପରେ ଆମ କାମ ଷ୍ଟାର୍ଟ କରିବା। ଶ୍ଲୋକ କେତେବେଳେ ଯାଏଁ ଉଠିନି, ତାକୁ ଉଠେଇବା, ତାକୁ ଖୁଆଇବା, ବହୁତ ସାରା କାମ ଅଛି। ଶୁଣ, ଏଇ ଟିଫିନଟାକୁ ଏମିତି ମୋଡ଼ି ମୋଡ଼ି ଧୀରେ ଧୀରେ ଖୋଲିବ ନା, ଏମିତି ଟାଣିବ ବାହାରିବନି। ଏଇଟା ମୋଡ଼ିଛି, ଏଇଟା ବି ଏମିତି ମୋଡ଼ିବ।
ବନ୍ଦ କର।
ସାର୍ ଜାଣିନଥିବେ କାଳେ, ମୁଁ ସେଥିପାଇଁ କହିଦଉଛି, ଶିଖେଇ ଦଉଛି। ଜାଣିଛ ଟି? ତାଙ୍କର ନୂଆ ଟିଫିନ ରେଡି, ନିଅନ୍ତୁ ଆପଣ, ଆରାମସେ ଖାଇବେ।
ବାଏ। ଲଞ୍ଚ ପାଇଁ କରୁଛୁ?
ହଁ, ଲଞ୍ଚ ପାଇଁ ମୁଁ ତମକୁ ବନେଇକି ଦଉଛି। ବ୍ରେକଫାଷ୍ଟ କଲି, ଖାଇଲ, ପୁଣି ଲଞ୍ଚ ବନେଇକି ଦେଲି। ବହୁତ ହେଇଗଲା, ବହୁତ ହେଇଗଲା। କେତେବେଳେ ଆସିବ?
ଆସିବି, କହିବି।
ହଉ, ବାଏ ବାଏ, ବାଏ ବାଏ। ସାର୍ ଏବେ ଚାଲିଗଲେ, ମୁଁ ତାଙ୍କ ଅପେକ୍ଷାରେ ବାଟ ମୁହଁରେ ବସିଛି। ଭଲ ଯୋଗ ହେଲା ନା? ଚାଲନ୍ତୁ ଏବେ ଡୋର ଲକ୍ କରିଦିଏ। ତ ଚାଲନ୍ତୁ ଏବେ ଶ୍ଲୋକ ବାବାକୁ ଉଠେଇବା। ସିଏ ଟୋଟାଲ ତା ନିଦ ଖୋଲୁନି ଆଜି, ଏତେ ଟାଇମ୍ ହେଇଗଲାଣି। ଶ୍ଲୋକ ଉଠ ବାବା, ଧନୁଲୁ ଉଠ, ଉଠ, ଉଠ। ଗୁଗୁ, ଏ ଗୁଗୁ ଉଠୁ, ବାବା ଗଲେଣି ଭାରି ଅଫିସ ଲୋ, ତୁ ଉଠିବୁନୁ? ବାବା ଅଫିସ ପଳେଇଲେ। ଟାଟା କରିଛୁ ଶ୍ଲୋକ? ଟାଟା କରିଛୁ? ଆଉ ଟାଟା କରିବୁନୁ? ଉଠିବୁନୁ ତୁ? ଉଠ ବାବା, ଭୋକ ହବଣି, ଉଠୁ। ମିଶି ମିଶି ଆମେ ହାମ ହାମ କରିଦବା। ଗୁଗୁ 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 ଗୁଗୁ, ଉଠ ବାବା, ଗୁଲ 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 ଗୁଲ, ଉଠ ଧନ, ଏ ଧନ, ଧନୁଲୋ, କ'ଣ କାଲି କ'ଣ ନିଶା ମେଡିସିନ ଖାଇଛୁ କି? ଏତେ ବେଳ ପର୍ଯ୍ୟନ୍ତ ତୋତେ ନିଦ ଭାଙ୍ଗୁନି? ଧନ, ଏଇ ଉଠୁ, ଆଜି ଉଠିବନୁ କି ତୁ? ଉଠ, ଉଠ, ଉଠ। ନାହିଁ, କ'ଣ କରୁଛୁ ମ? ଆରେ ଦେଖିଲେ ତା ପିଲାକୁ, ଇଏ ତ ଉଠିବାର ଚାନ୍ସ ନାହିଁ ତାର, ବହୁତ ଜୋର ତାକୁ ନିଦ ଅଛି। ହଉ, ମୁଁ ବି ଯାଉଛି ବ୍ରେକଫାଷ୍ଟ କରିଦେବି। ସେ ବ୍ରେକଫାଷ୍ଟ କଲେ ଲଞ୍ଚ ନେଇକି ଗଲେ ଆଜି ମୋର ଆଉ କିଛି ବି କାମ ନାହିଁ, ଲଞ୍ଚ ତ କରିଦେଇଛି। ପୁଅ ପାଇଁ ଟିକେ ଲଞ୍ଚ କରିବି, ଯେହେତୁ ଆଜି ରାଜମା ଚାଉଳ ହେଇଛି, ସେ ଖାଇବନି, ତା ପାଇଁ ଟିକେ ଖିଚଡ଼ି ବନେଇଦେବା, ସେ ଖାଇଦେବ। ମୁଁ ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି, ତାପରେ ଆଉ ଆଜି କିଛି କାମ ହିଁ ନାହିଁ। ଆଜି ବି ଆପଣ ଶ୍ଲୋକର ଭିଡ଼ିଓକୁ ପୁରା ଏନ୍ଜୟ କରିବେ, ଶ୍ଲୋକ କ'ଣ କ'ଣ କରୁଛି ଦିନ ଯାକ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଶ୍ଲୋକ ଏବେ ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦିଅ, ଜୋରେ କହିଦିଅ ନା। ତମେ ଏବେ କ'ଣ ଖାଇବ?
ତମେ ଆଜି ସ୍କୁଲ ଗଲନି, ତମେ ଶୋଇଥିଲ। ମୁଁ କେତେ ଡାକିଲି ତମକୁ, ତମେ ଉଠିଲନି। ନାଇଁ ତ ଚାଲ ଟିକେ ମୁହଁ ଧୋଇଦବା, ଟିକେ ବ୍ରଶ କରିଦବା, ଟିକେ ହାମାମ କରିଦବା, ତାପରେ ଖେଳିବା। ଓକେ? ଏପଟ ସେପଟ ଖେଳିବା।
ପାଣ୍ଡା।
ପାଣ୍ଡା ଅଛି। ୱାଓ, ଶ୍ଲୋକ ବ୍ରଶ କରିଦବା। ହଁ, ଆମର ଗୋଟେ ପାଣ୍ଡା ଆଣା ହେଇଛି ନା, ସେଇଟା ଅଛି। ଶ୍ଲୋକ ଏବେ କଣ କରିବ?
ବୟ।
Good boy.
ପାସିତ ଏଠି ମାମେ ଏମିତି ସାପ କରିଦେ।
ଆଙ୍ଗର ଆଙ୍ଗର ଆଙ୍ଗର। ତମ ଗାଲକୁ କାଲି ଗୋଟେ ମଶା କାମୁଡ଼ି ଦେଇଛି, ଗାଲଟା ରେଡ୍ ହେଇଯାଇଛି। ଆଜି ଶ୍ଲୋକ ବାବା ପୁରା ଗୁଡ୍ ବୟ ହେଇଯାଇଛନ୍ତି। ସେ କେବେ ବି ମର୍ଣ୍ଣିଂରେ ବ୍ରସ୍ କରେନି, ସବୁବେଳେ ନାଇଟ୍ରେ ବ୍ରସ୍ କରେ। ପୁଣି ସେ ତା ପାପା ତାକୁ ଜୋର ଜବରଦସ୍ତ ଧରନ୍ତି, ମୁଁ ବ୍ରସ୍ କରାଏ। କିନ୍ତୁ ଆଜି ସେ କେମିତି ବି ଯେମିତି ବି ହଉ, ସେ କ୍ୟାମେରା ଆଗରେ ହଁ ମାରିଦେଲା ବ୍ରସ୍ କରିବି ବୋଲି, ଆଉ କଲା ବି ମଧ୍ୟ। ମୋତେ ବି ଟୋଟାଲ୍ ହଇରାଣ କରିନି, ଭଲସେ ଦେଖେଇଦେଲା। ମୁଁ ବହୁତ ଖୁସି। ଯାହା ବି ଗୋଟେ କଥା, ତମେ ଯେଉଁ କାଲି ଶୋଇଥିଲ, ମମି ଆଉ ବାବା ଶୋଇନଥିଲା ଆଉ ହେଲା, ଶ୍ଲୋକ ଶୋଇପଡ଼ିଥିଲା। କ'ଣ ହେଇଥିଲା ଜାଣିଛ? ମମିକୁ ଗୋଟେ ଡୋର୍ ଫୁଟ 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 କଲା। ମମି କହିଲା, କିଏ? ତାପରେ ସେ କହିଲା, ମୁଁ କହୁଛି ବିୟର ବାୟା। କିଏ କହିଲା?
ନା ନା ନା, ସେତେ ପର୍ଯ୍ୟନ୍ତ ଥମସ ଭାଇଆ।
ହଁ, ଥୋମାସ ଭାଇଆ। ତାପରେ ମମି ତ ଏବେ ଶ୍ଲୋକର ବ୍ରେକଫାଷ୍ଟ ସରିଯାଇଛି। ମୁଁ ବ୍ରେକଫାଷ୍ଟ କରୁଛି ରୁଟି, କୋବି ଭଜା, ଆଉ ଲଞ୍ଚ ପାଇଁ ବନେଇଛି ରାଜମା। ତ ମୁଁ ସେଟା ବି ଟିକେ ଆଣିଛି, ଟ୍ରାଏ କରୁଛି କେମିତି ହେଇଛି। ଟେଷ୍ଟି ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ଭଲ ହେଇଛି। ଦେଖିବା ହଜବେଣ୍ଡଙ୍କର ରିଭ୍ୟୁ କ'ଣ ଆସୁଛି ଅଫିସରୁ। ଶ୍ଲୋକ, ଆବାଜ କରନି ବାବା।
କରିବି।
ଆବାଜ କରିବୁ? ତାହେଲେ ମୁଁ କେମିତି କଥା ହେବି?
କିଛି କଥା ହବ ନା।
କଥା ହେବିନି?
ନା।
ସାଇଲେଣ୍ଟ। ଶ୍ଲୋକ କହିଛି ସମସ୍ତେ ସାଇଲେଣ୍ଟ।
କିଛି ନା।
କିଛି ବି କଥା ହେବିନି?
ନା।
ହଉ, ଏବେ ବ୍ରେକଫାଷ୍ଟ ବି ଫିନିଶ, ପୁଅକୁ ବି, ପୁଅର ବି ବ୍ରେକଫାଷ୍ଟ ଫିନିଶ। ଏବେ ଲଞ୍ଚ ବି ତ ଆଜି ହେଇଯାଇଛି। ଏବେ ଖାଲି ସଜଡ଼ା ସଜାଡ଼ି କାମ, ମାନେ ଯେମିତିକି ବେଡ୍, ପୁଅ ଉଠି ଯାଇଛି, ବେଡ୍ ସଜାଡ଼ିବି। ଆଉ କ'ଣ, ମେଡ୍ ଆଣ୍ଟି ବାସନ ମାଜିକି ଯାଇଛନ୍ତି ଭାରି, ତ ବାସନ ବି ସବୁ ସଜାଡ଼ିବି। ତ ଚାଲନ୍ତୁ, ମୁଁ ସେସବୁ କାମ ସାରିଦିଏ। ତ ଏବେ ତ ବାସନ ସଜାଡ଼ିବା କାମ ସରିଗଲା। ଏବେ ଚାଲନ୍ତୁ ବନେଇବା ପୁଅର ଖିଚିଡ଼ି। ଆମର ଯେହେତୁ ଲଞ୍ଚ ଅଛି, ତା ପାଇଁ ଖିଚିଡ଼ି ଟିକେ ବନେଇବା। ଚାଲନ୍ତୁ। ତା ଖିଚଡ଼ିରେ ଆଳୁ ପଡ଼ିବ ଆଉ ଡାଲି, ଚାଉଳ ଆଣ୍ଡ ମଟର, ଗ୍ରୀନ୍ ମଟର ଆଉ ଗାଜର, ଯାହା ବି ପରିବା ଅଛି ସେଇଟା ପକେଇକି ତାର ଟିକେ ଖିଚଡ଼ି ବନେଇଦେବା। ଶ୍ଲୋକକୁ ଖୋଜିବି। ଓକେ, ରୁକୋ ରୁକୋ, ମୁଁ ଏବେ ଯାଉଛି, ତୁ ଲୁଚିଥା। କଣ ହେଲା? କଣ? ଶ୍ଲୋକ ତ କାହିଁ ନାହିଁ ରୋଷେଇ ଘରେ, ରୁମରେ ବି ନାହିଁ, ବାଥରୁମରେ ବି ନାହିଁ, ଠାକୁର ଘରେ ବି ନାହିଁ। କୁଆଡେ ଗଲା ଶ୍ଲୋକ? ରୁଇ ଦିଦି ଘରକୁ ଗଲା କି? ରୁଇ ଦିଦି ଘରକୁ ପଳେଇଲା? ଆରେ ଆରେ, ମୁଁ ତାହେଲେ କଣ କରିବି ଆଜି? ଏକଲା କଣ କରିବି ମୁଁ? ମୁଁ ଯାଉଛି ଏବେ, ଆହୁରି ଟିକେ ଖୋଜିବି। ଏଠି ଶ୍ଲୋକ ତାର ଲୁଚାଲୁଚି ଖେଳିବା ଷ୍ଟାର୍ଟ କରିଦେଇଛି।
ମୁଁ ମୋର ଖିଚୁଡ଼ି କରିବାରେ ଲାଗି ପଡ଼ିଛି। ତ ମୋତେ ଜଲ୍ଦି ଖିଚୁଡ଼ି କରିକି ତା ସହିତ ଖେଳିବାର ଅଛି। ତ ମୁଁ ଜଲ୍ଦି ଜଲ୍ଦି ଖିଚୁଡ଼ି ବସାଇ ଦେଇଛି ଆଣ୍ଡ ଯାଇଛି ତା ସହିତ ଖେଳିବା ପାଇଁ। କୁଆଡ଼େ ଗଲା ଶ୍ଲୋକ? କୋଉଠି ଲୁଚିଲା? କାଇଁ ମିଳୁନି। ଘରକୁ ଏତେ ଅସନା କରିଛି, କୁଆଡ଼େ ଗଲା? କୁଆଡ଼େ ଗଲା? ମୁଁ କେତେ ଖୋଜିଲିଣି ତାକୁ। କାହାର ଗୋଟେ ଗୋଡ଼ ଦେଖାଯାଉଛି। ମତେ ଭୋକ ଦବ ଯଦି ମୁଁ ତ ଡରିଯିବି ପୁରା। କୁଆଡ଼େ ଗଲା ଶ୍ଲୋକ? ଖୋଜେ, ଟେଣ୍ଟ ହାଉସ୍ ଭିତରେ ବି ନାହିଁ ନା, ଟେଣ୍ଟ ହାଉସ୍ ଭିତରେ ନାହିଁ। ଶ୍ଲୋକ କୋଉଠି ଅଛି? ମୁଁ କେତେ ଖୋଜିଲିଣି, ମୁଁ ଆଉ ଖୋଜି ପାରିବିନି। ମୁଁ ଯାଉଛି, ଶୋଇପଡ଼ିବି। ଜଲ୍ଦି କୁହ, କୋଉଠି ଅଛି ଶ୍ଲୋକ? ସୋଫା ପାଖରେ ବି ନାହିଁ। କୁଆଡ଼େ ଗଲା? ଟିକେ ଭୋକ ଦଉନା। ମତେ ଦେଖାଗଲା, ଦେଖାଗଲା, ମତେ ମିଳିଗଲା ମତେ। ଏଇଟା ତ ଏଇଠି ଲୁଚିଛି। ଆଉ ଟିକେ ଖୋଜିବି। ହଉ, ମୁଁ ଆଉ ଟିକେ ଖୋଜୁଛି। କୁଆଡ଼େ ଗଲା? ମୁଁ କେତେବେଳେ ଖୋଜିଲିଣି। ହଉ, ଖୋଜୁଛି। କୁଆଡ଼େ ଗଲା? ମୁଁ କେତେବେଳେ ଖୋଜିଲିଣି। ଆରେ, ଏଠି ମୋ ରାଜମା ଚାୱଲ ଆଣ୍ଡ ଦହି ରେଡ଼ି। ମୁଁ ଯାଉଛି ଲଞ୍ଚ କରିବି। 11ଟା 11:30 ବେଳକୁ ଉଠିଲା ପରେ ତଥାପି ତାକୁ ଏବେ ହେଇଛି 2ଟା ବାଜିବାକୁ 10 ମିନିଟ୍ ଅଛି, 1:50। ତାକୁ ନିଦ ଲାଗିଲାଣି, ସେ ପୁଣି ଶୋଇବ। ତ ସେଥିପାଇଁ ସେ ଖାଉନି ବି ଲଞ୍ଚ। ମୁଁ ପୁଣି ଜଲ୍ଦି ଖାଇଥିଲା, ତଥାପି ମୁଁ ଅଳ୍ପ କିଛି ଆଣିକି ତାକୁ ଖୁଆଇ ଦେଇଛି। 2 ଚାମଚ ଖାଇଛି, ଉଠିକି ଯାଇକି ଗଲାଣି। ମୁଁ ମୋର ଲଞ୍ଚ କରୁଛି। ହୁଁ, କ'ଣଟା? ମୋ ଟିକିଲି ହଜିଗଲା। ହଉ, ହଁ, ମୁଁ ଯାଉଛି, ଖାଇଦେଇକି ଯାଉଛି। ମୁଁ ଯାଏ ତା ସହିତ। ତ ମୁଁ ଏବେ ଆସିଲି ବହୁତ ସମୟ ପରେ, ଲଞ୍ଚ ପରେ। ଏତେବେଳେ ଯାଏଁ କିଛି କରିନି, ମାନେ ଏବେ ରାତିର 10ଟା ବାଜିଲାଣି। ତ ମୁଁ ଆଉ କିଛି ବି କରିନି। ଲଞ୍ଚ ପରେ ଶୋଇପଡ଼ିଲୁ ମା ପୁଅ। ତାପରେ ଉଠିଲା ପରେ ତାଙ୍କ ପାପା ଆସିଲେ। ପାପା ପୁଅ ସେମାନେ ଖେଳୁଛନ୍ତି। ମୁଁ ବି ଆମ ଘର ସହିତ, ଫ୍ରେଣ୍ଡମାନଙ୍କ ସହିତ, ସମସ୍ତଙ୍କ ସହିତ ଆଜି ବହୁତ ଫୋନ୍ରେ ଗପିଛି। ସେଥିପାଇଁ ଆଉ ମୁଁ କିଛି ବି ଭିଡ଼ିଓ ଆଉ ଆଜି କରିନି। ଏବେ ହେଇଗଲାଣି ରାତିର 10ଟା। ମୋ ଡିନର୍ ବି ମୁଁ କରିସାରିଲିଣି, ମାନେ ବନେଇ ସାରିଲିଣି, କରିନୁ। ଆଉ ଏବେ ଚାଲନ୍ତୁ ଦେଖିବା ସେମାନେ ବାପା ପୁଅ କ'ଣ କରୁଛନ୍ତି। ବହୁତ ସୁନ୍ଦର ଘର ବନଉଛି ଶ୍ଲୋକ। ତାର ଯେଉଁ ବ୍ଲକ୍ସ ଅଛି, ସେଥିରେ ସେ ଘର ବନଉଛି। ମୁଁ ଆପଣଙ୍କ ସହିତ ଚାଲନ୍ତୁ ସେଇଟା ଦେଖେଇବି।
ବ୍ଲୁ ଏଠି ଅଛି, ବ୍ଲୁ।
କ'ଣ କରୁଛୁ ବାବା ତୁ? କ'ଣ କରୁଛୁ?
ଏଇଟା ଆମେ ଫାୟାର ଟ୍ରକ୍ କରିବା। ଆଉ ଟ୍ରେନ୍ ହାଉସ୍। ଆଚ୍ଛା, ଏଇଠି କିଏ ରହିବେ ଏଇ?
ୱାଓ, ଏତେ ବଡ଼!
ଇଡି ବଡ଼ଟା।
ମାଇ ଗଡ୍, ଏଇ ଘରଟାରେ କିଏ ରହିବ?
ନା, ଆଉ କଣ ସେଠି ଥାଉ। ହେଇଗଲା। ଭାଇ ମଝି ରଖିଦିଅ।
ଭାଇ କୋଉଟା? ଶ୍ଲୋକ?
ନାଇଁ ନା, ଶ୍ଲୋକ ବ୍ଲୁ, ଭାଇ ପିଙ୍କ।
ୱାଓ।
ଦେଖ, ଏଇଟା ଘର ଶ୍ଲୋକର, ଭାଇର, ମିଶି ମିଶି ରହିବେ।
ୱାଓ, ବଢିଆ ହେଇଛି। ତ ଦେଖିଲେ ତ, ସେମାନେ ଦୁଇ ଜଣ ପୁରା ଖେଳିବାରେ ଝୁମି ଯାଇଛନ୍ତି, ପୁରା ଖେଳୁଛନ୍ତି। ମୋର ବି ଆଉ କିଛି କାମ ନାହିଁ। ମୁଁ ଏଇଠି ଏମିତି ଭିଡ଼ିଓ ଏଡ଼ିଟ୍ କରିବି ଏବେ ଆପଣମାନଙ୍କ ପାଇଁ। କାଲି ସେଇଟା ପୋଷ୍ଟ ହେବ। କାଲି ମାତ୍ର ସାଟର୍ଡେ ପୋଷ୍ଟ ହେବ। ତ ମୁଁ ଏବେ ସେଇଆ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରିଦେବା। ଆଉ କିଛି ବି ନାହିଁ, ଖାଇଦେବା, ଖାଇକି ଶୋଇପଡ଼ିବା, ଆଉ କ'ଣ କରିବା। ଶୁଆଇ ବି ଦେଉନି ସେ ପିଲା, ରାତି ଯାକ ଖେଳୁଛି। ମୁଁ କେବେ ଆପଣଙ୍କ ସହିତ ରାତି 1ଟା ପରେ ସେ କ'ଣ କ'ଣ କରୁଛି, ମୁଁ ତା'ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ପ୍ଲିଜ୍ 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 ସମସ୍ତେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ଭିଉଅର୍ସ ଆସୁଛି, ମାନେ ଭ୍ୟୁଜ୍ ବହୁତ ଆସୁଛି, କିନ୍ତୁ ସବସ୍କ୍ରାଇବ୍ ବହୁତ କମ୍ ହେଇଛି। ତ ପ୍ଲିଜ୍ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ ତ କରିଦିଅନ୍ତୁ ନା। ସବସ୍କ୍ରାଇବ୍ କରିବାରେ ଟଙ୍କାଟେ ବି ପଇସା ବି ପଡ଼ିବନି, ତ ପ୍ଲିଜ୍ କରିଦିଅନ୍ତୁ। ଆଉ ଆମର ଏଇ ଯେଉଁ ୟୁଟ୍ୟୁବ୍ ଫ୍ୟାମିଲି ଆମେ ବଢ଼େଇବା ନା, ତ ଜଣେ ଜଣେ କିନା ଏମିତି ସବସ୍କ୍ରାଇବ୍ କଲେ ତ ଆମ ଫ୍ୟାମିଲି ବଢ଼ିବ। ତ ପ୍ଲିଜ୍ ଆଉ କିଛି ବି କହିବିନି। ସମସ୍ତେ ରାତିରେ ଭଲସେ ଖାଇ ପିଇ ଶୋଇପଡ଼ନ୍ତୁ, ସକାଳୁ ଉଠନ୍ତୁ। ଆଉ ସକାଳୁ ସକାଳୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଥିବି, ତାକୁ ବି ଦେଖନ୍ତୁ। ଆଉ ଆପଣମାନେ ବି ଆପଣମାନଙ୍କ ସ୍ୱପ୍ନ ଫୁଲଫିଲ୍ କରିବାକୁ ଚେଷ୍ଟା କରନ୍ତୁ। ତ ଆଉ କିଛି କହିବିନି। ତ ଚାଲନ୍ତୁ, bye bye, tata, good night, sweet dream.